ଆଜି ଆମେ ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି ବେସର ତିଆରି କରିବା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଟମାଟୋକୁ ମୁଁ କାଟି ନେଉଛି। ମୁଁ ପନିକିରେ କାଟୁଛି, ଛୁରୀରେ ତ ଟିକେ ମୁଁ କାଟି ଜାଣୁନି ଭଲ ଭାବରେ, ପନିକିରେ ମୋତେ ସହଜ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡେଫ ଥାଇକି ବାଇଗଣ କାଟିବା। ବାଇଗଣ ଡେଫରେ ବହୁତ ଭିଟାମିନ୍ସ ଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଳୁକୁ ଚୋପା ଚାଞ୍ଚି ଆମେ ଆଳୁକୁ ମଧ୍ୟ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରେ ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର। ଆଉ ଜଷ୍ଟ ଟିକେ ପାଣି ଦେଇଦେଇଛି। ଏବେ ତାକୁ ଗ୍ରାଇଣ୍ଡ କରିକି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମସଲା ଗୁଡ଼ାକ ଗୋଟେ ଗିନାରେ କାଢ଼ି ନେଇଛି। ଏବେ ଗ୍ୟାସ୍ ଉପରେ କଢ଼େଇ ତାତିଛି, ପକେଇଦେବା ତେଲ। ପ୍ରଥମେ ବଡ଼ିକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ବଡ଼ି ତେଲରେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ତେଲ ବଳି ଯାଇଛି, ପକେଇଦେବା ସୋରିଷ। ଫ୍ରେଣ୍ଡ, ସୋରିଷ ଫୁଟିଛି, ଏବେ ଟମାଟୋ ପକେଇ ଏବେ ମସଲା ପକେଇଦେବା। କିଛି ସମୟ ଆମେ କଷିବାନି, ପିତା ଲାଗିଥାଏ। ତ ଟମାଟୋ ପକାଉ ପକାଉ ଆମେ ସୋରିଷ ମସଲାକୁ ପକେଇଦେବା। ଏବେ କିଛି ଶୁଖା ମସଲା ଏଠି ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଏଭରେଷ୍ଟ ଚିକେନ୍ ମସଲା ହାଫ୍ ଚାମଚ, କିଛି ଧନିଆ ପାଉଡ଼ର ହାଫ୍ ଚାମଚ ପକେଇ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ଆଳୁ ବାଇଗଣକୁ ପକେଇଦେବା। ଫ୍ରେଣ୍ଡସ୍, ପାଣି ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଝୋଳ। ଫ୍ରେଣ୍ଡସ୍, ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇ ତାକୁ ମିକ୍ସ କରିଦେଇକି ଢାଙ୍କିଦେବା। ଫ୍ରେଣ୍ଡସ୍, ଏଇଟା ହାଇ ଫ୍ଲେମ୍ରେ ଦେବାନି। ହାଇ ଫ୍ଲେମ୍ରେ ଦେଲେ କ'ଣ ହେବ ନା, ଆମର ଯେଉଁ ପାଣି ଦେଇଛି ପାଣି ଚୋରିଯିବ, କିନ୍ତୁ ପରିବା ସିଝି ପାରିବନି। ୟାକୁ ଲୋ ଫ୍ଲେମ୍ରେ ହିଁ ଆମେ ଆସ୍ତେ ଆସ୍ତେ କରି ପରିବା ସିଝେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ତରକାରୀ ଏବେ ଆମର ହେଇଯାଇଛି। ମଝିରେ ମଝିରେ ନେଇକି ମୁଁ ଟିକେ ଏମିତି ଆଳୁ ଗୁଡ଼ାକୁ ଏମିତି ଟିକେ କ୍ରସ୍ କରି ନେଇଥିଲି, ଆଳୁ ବାଇଗଣ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇକି ରେସିପି ଏବେ ଆମର ହେଇଗଲା ରେଡ଼ି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଏବେ ଧନିଆ ପତ୍ର ପକେଇଦେଲେ ବି ହେବ, କିନ୍ତୁ ମୁଁ ତ ବାଟିଥିଲି ଧନିଆ ପତ୍ର। ଦେଖନ୍ତୁ, ଆପଣମାନେ ଏଇଟା ଚାହିଁଲେ ଗରମ ଭାତ ସହ ଖାଇପାରିବେ, ରୁଟି ସହ, ନାନ, ପରଟା, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍।